ଶ୍ରୀବଳଦେବଜୀଉ ମନ୍ଦିରରେ ଦୁର୍ଗନ୍ଧଯୁକ୍ତ ଘିଅ, ସେବାୟତ ମହଲରେ ଅସନ୍ତୋଷ। ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀବଳଦେବଜୀଉଙ୍କ ମନ୍ଦିରରେ ବ୍ୟବହୃତ ଘିଅର ମାନ ନେଇ ପ୍ରଶ୍ନ ଉଠାଇଛନ୍ତି ସେବାୟତ ନୃସିଂହ ପ୍ରସାଦ ପତି। ଗୁରୁବାର ଦିନ ଦ୍ୱିପହର ଧୂପ ପାଇଁ ପ୍ରସ୍ତୁତ ପ୍ରସାଦରେ ବ୍ୟବହାର ହୋଇଥିବା ଘିଅରୁ ଉତ୍କଟ ଦୁର୍ଗନ୍ଧ ବାହାରିଥିବା ନେଇ ସେ ଦେବୋତ୍ତର କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ। କେବଳ ସେତିକି ନୁହେଁ, ଘିଅ ଟିଣରେ ମ୍ୟାନୁଫ୍ୟାକ୍ଚର ଓ ଏକ୍ସପାୟରି ଡେଟ୍ ମଧ୍ୟ ଲେଖା ନଥିବା ଜଣାପଡ଼ିଥିଲା। ଏନେଇ ଅଭିଯୋଗ ପାଇବା ପରେ ତୁରନ୍ତ ମହଜୁଦ ଥିବା ଘିଅ ଫେରାଇ ନେଇଥିଲେ ମନ୍ଦିର କର୍ତ୍ତୃପକ୍ଷ। ପରେ ଦେବୋତ୍ତର କାର୍ଯ୍ୟାଳୟ ପକ୍ଷରୁ ନୂଆ ଘିଅ ଯୋଗାଇ ଦିଆଯାଇଥିଲା। ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଛି।
ଅଭିଯୋଗ ପାଇଲା ପରେ ମଧ୍ୟ ଆପଣ ଆକ୍ସନ୍ ନେଇଛନ୍ତି, କ'ଣ ବର୍ତ୍ତମାନ?
ଆଜ୍ଞା, ଠିକ୍, ସେଟା ଠିକ୍ ସତ୍ୟ କଥା, ଭୁଲ ନାହିଁ। ଘିଅ ଦେହରେ ଟିକେ ପାଣି ରହିଯାଇଥିଲା, କ'ଣ କରିଥିଲା, ଟିକେ ସ୍ମେଲ୍ ଟିକେ ହେଇଥିଲା। ଆମେ ତାକୁ ସାଙ୍ଗେ ସାଙ୍ଗେ ବଦଳେଇକିରି।
ଏ ଘିଅ ତ ବର୍ଷ ବର୍ଷ ଧରି ବ୍ୟବହାର
ବ୍ୟବହାର ହେଉଛି ଆଜ୍ଞା, ଓମଫେଡ଼ ଘିଅ।
ଆପଣ କ'ଣ କର୍ତ୍ତୃପକ୍ଷଙ୍କୁ ଜଣେଇଲେଣି, ଓମଫେଡ଼ କର୍ତ୍ତୃପକ୍ଷ?
ଆଜ୍ଞା, ସିଏ ଆସିକିରି ସେମାନେ ସବୁ ବୁଝିକି ଯାଇଛନ୍ତି। କହିଲେ ସନ୍ଧ୍ୟାବେଳେ ସେ କହିଲେ।
ବିକଳ୍ପ ବ୍ୟବସ୍ଥା କ'ଣ ହେଇଛି?
ବିକଳ୍ପ ବ୍ୟବସ୍ଥା ସେ ଦେଇଛନ୍ତି ନୂଆ ଯେଉଁ ଡବା ଘିଅ ଲିଟରିକିଆ, ଆମେ ସେଇଆକୁ ଦେଇ ଦେଇଛୁ ନୀତିରେ। ଆଉ ପଚା ନୁହେଁ ଆଜ୍ଞା, ସେ ପାଣି କ'ଣ ହେଇଥିଲା, ମୁଁ କ'ଣ ଆଜ୍ଞା କହିବି ସେ ବିଷୟରେ, ମୋର କ'ଣ ଧାରଣା ଅଛି ଆଜ୍ଞା। ସେ ତାକୁ ପକେଇବା, ଆମେ ହୟତ ଆମ ଭୁଲ ପାଇଁ ଆମେ ନ ଦେଖିପାରିଥାଉ, ଇଏ ଅଲଗା କଥା। ଆଉ ଯଦି କ'ଣ ତାଙ୍କର ଇଏ କଥା, ଓମଫେଡ଼ ଯେଉଁଠି ସରକାରଙ୍କ ଘିଅ, ଆମେ ତାକୁ କ'ଣ। ନାଇଁ ଆଜ୍ଞା, ମୁଁ ଦେଖିନି ଯେଉଁଟା ଆଜ୍ଞା, ଆମେ କାହିଁ ମିଥ୍ୟା କହିକି ଲାଭ କ'ଣ ଅଛି କଥା? ନାଇଁ, ଯିଏ ଆଗରୁ ଯିଏ ଆସିଥିଲା, ଏଇଟା ଏଇ ଯେଉଁ ଖେପଟା ଆସିଥିଲା ଏଇ ଆଜ୍ଞା।
ନୃସିଂହ ପ୍ରସାଦ ପତ୍ରୀ, ପୂଜା ପଣ୍ଡା, ଶ୍ରୀ ବଳଦେବଜୀଉ ମନ୍ଦିର।
କ'ଣ ଅଭିଯୋଗ ଆଣୁଛନ୍ତି, ନକଲି ଘିଅ ବା ଦୁର୍ଗନ୍ଧ ହେଉଥିଲା, କ'ଣ?
ନକଲି ଘିଅ କି ଅସଲି ଘିଅ ସେ କଥା ତ ଆମେ କହିପାରିବୁନୁ, କିନ୍ତୁ ଯାଞ୍ଚ କଲା ପରେ ଜଣାପଡ଼ିବ। ଗତକାଲି ଆମ ନିଜର ପାଳି ପଡ଼ିଥିଲା ଏବଂ କାଲି ପ୍ରଥମ ପାଳିଆ ମେକଅପ୍ ଯିଏ, ସିଏ ଠାକୁରଙ୍କ ଠାରୁ ତାଙ୍କର ଘିଅ ରିସିଭ୍ କରିକିରି ପାଳି ବା ମହାପ୍ରଭୁଙ୍କର ଯେଉଁ ନୀତି ପାଇଁ ସେ ଯୋଗେଇଥିଲା ଏବଂ ଯୋଗେଇଲା ପରେ ସେ ଘିଅ ସକାଳ ଧୂପରେ ଭୋଗ ହେଇକିରି ଠାକୁର ମହାପ୍ରଭୁ ମଣୋହି ହେଇଥିଲେ ଏବଂ ଦୁଇ ପର ଧୂପରେ ଯେତେବେଳେ ସେ ଭୋଗକୁ ପଣ୍ଡା ସେବକମାନେ ପ୍ରାୟତଃ ଦୁଇ ପର ଧୂପରେ ପ୍ରସାଦ ପାଆନ୍ତି, ଆଉ ସେମାନେ ଯେତେବେଳେ ବସିକିରି ସେ ପ୍ରସାଦ ପାଇଲେ, ଏତେ ଜୋରେ ପଚା ଦୁର୍ଗନ୍ଧ ହେଲା ଯାହାକୁ କି ଖାଦ୍ୟ ଯୋଗ୍ୟ ନଥିଲା ଏବଂ ତାକୁ ସେମାନେ ଫୋପାଡ଼ି ଦେଇକିରି ଗଲେ। ଗଲା ପରେ ତୀବ୍ର ପ୍ରତିକ୍ରିୟା ସେବାୟତମାନଙ୍କର ପ୍ରକାଶ ପାଇଥିଲା। ଜନସାଧାରଣ ମଧ୍ୟ ରସାବଳି ଇତ୍ୟାଦି ଯେଉଁ ପାଆନ୍ତି ଭୋଗ, ତାକୁ ମଧ୍ୟ ସେ କଥା କହିଥିଲେ ଯେ ପଚା ଲାଗୁଛି ବା ପଚା ଘିଅ ବ୍ୟବହାର ହେଇଛି। ତେଣୁ ଆଜ୍ଞା, ଘିଅ ଓମଫେଡ଼ କମ୍ପାନୀ ଦିଏ ଏବଂ ତାକୁ ଯେଉଁ କଟକ ଜିଲ୍ଲାର ତାଙ୍କର ଯିଏ ଏଜେନ୍ସି ଅଛି, ସେ ଏଜେନ୍ସି ଦ୍ୱାରା ଶ୍ରୀ ବଳଦେବଜୀଉ ଏଣ୍ଡାମେଣ୍ଟ ତାକୁ କିଣେ। ଦୁହୁରିଆର ଥିବା ଯେଉଁ ତାଙ୍କର ଅଫିସ୍, ସେ ଦୁହୁରିଆ ଅଫିସରୁ ବା ବଳଦେବଜୀଉ ଏଣ୍ଡାମେଣ୍ଟକୁ ଆସେ।
ଭୋଗ ତିଆରି ହେଲା କ'ଣ ଘିଅ ଜାଣିପାରିଲେନି ଯେ ପଚା ବାସୁଥିଲା ବୋଲି?
ଆଜ୍ଞା। ଜଣା ପଡ଼ିନଥିଲା। ଯେତେବେଳେ ଭୋଗ ପ୍ରସ୍ତୁତ ହେଇକି ତାକୁ ମାନେ ପ୍ରସାଦ ପାଟିକୁ ନେଲେ ବା ବସିକିରି ପ୍ରସାଦ ଭୋଜନ କଲା, ସେତେବେଳେ ସେ କଥା ଜଣାପଡ଼ିଲା।
ଠାକୁରଙ୍କ କତିରେ କ'ଣ ପଚା ଜିନିଷ ଭୋଗ ଲାଗିଲା?
ଭୋଗ ଲାଗିଛି ସକାଳ ଧୂପରେ, କିନ୍ତୁ ଦୁଇ ପର ଧୂପରେ ଯେତେବେଳେ ଏକଥା ହେଲା, ସନ୍ଧ୍ୟା ଧୂପରେ ଆମେ ଅଡ଼ି ବସିଲୁ ଯେ କି ଏ ଘିଅକୁ ବଦଳା ଯାଉ, ବଦଳା ନଗଲେ ଠାକୁରଙ୍କର ନୈବେଦ୍ୟ ଯୋଗ୍ୟ ଏ ଘିଅ ନୁହେଁ। ତେଣୁ ରାତ୍ର ଧୂପରେ ସେମାନେ କାମ ଚଳାଇବା ପାଇଁ ଗୋଟିଏ କିଲିକିଆ ଓମଫେଡ଼ ଡବା ଆମକୁ ଦେଲେ, ଯାହାକି ଭଲ ଘିଅ ଥିଲା। ରାତ୍ର ଧୂପ ଇତ୍ୟାଦି କାମ ହେଲା। ଆଜି ସକାଳୁ କାମ ଚଳାଇବା ପାଇଁ 4 କିଲୋ ଘିଅ 4ଟି ଡବା ସକାଳୁ ଦେଇଛନ୍ତି, ଯାହାକି ଆଜି ଦିନକ ପାଇଁ ଭୋଗ ଲାଗି ହେବ ଏବଂ ଆସନ୍ତାକାଲିଠାରୁ ସେମାନେ ଏ ଘିଅକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିନେଇ ନୂତନ ଭଲ ଘିଅ ଦେବେ ବୋଲି ପ୍ରତିଶ୍ରୁତି ଆମକୁ ଦେଇଛନ୍ତି।
ଠାକୁରଙ୍କ ପାଖରେ ଏଇ ଯେଉଁ ଅପମିଶ୍ରିତ ହଉ କି ପଚା ଘିଅ ଲାଗି ହେବା କି ଯୋଗାଣ ହେବାକୁ ଆପଣ ସେବାୟତ ଭାବରେ କେମିତି ଦେଖୁଛନ୍ତି?
ଆମେ ଶୁଣନ୍ତୁ, ଯାହା ସିଏ ଆମର ବାପା ମା', ଯାହାକି ଆମେ ସେ ପ୍ରସାଦକୁ ପାଇଲା ପରେ ଆମେ ତାକୁ ଗ୍ରହଣ କରିପାରୁନୁ, କିନ୍ତୁ ଠାକୁର ତାକୁ ଖାଇବ। ତେଣୁ ଏଇ ବଡ଼ ଦୁର୍ଭାଗ୍ୟର କଥା। ଏଭଳି ଯେଉଁ ମାନସିକତା, ସେମାନେ ଓଲ୍ଡ ଷ୍ଟକ୍ ଘିଅ ଦିଅନ୍ତୁ ବା ଦୀର୍ଘ ଦିନ ରହିଥିବା ତାଙ୍କର ବିକ୍ରି ନ ହୋଇ ପଡ଼ି ରହିଥିବା ଘିଅ ଦିଅନ୍ତୁ, ଏଭଳି ଜିନିଷକୁ ଯଦି ଯୋଗାଇ ଦିଆଯାଏ ମନ୍ଦିରକୁ, ମନ୍ଦିରର ଭୋଗର ମାନ ନିଶ୍ଚିତ ନଷ୍ଟ ହେବ। ଆଉ ମହାପ୍ରଭୁଙ୍କର ଯେଉଁ ନୈବେଦ୍ୟର କ୍ୱାଲିଟି ସିଏ ମଧ୍ୟ ନଷ୍ଟ ହେବ।
ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏଥରକ ପାଇଁ ଆମେ ଏତିକି ଚେତାବନୀ ଦେଉଛୁ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନକୁ, ଯାହାକି ଯଦି ଏଭଳି କଥା ଆଉ ଦ୍ୱିତୀୟ ଥର ଉଠେ ବା ଆସେ ବା ଏ ଘିଅ ବଦଳାଇଲା ପରେ ପୁନର୍ବାର ଏକଥା ହୁଏ, ତାହେଲେ ଆମେ ଦାବି କରିବୁ ଯେ ସମ୍ପୃକ୍ତ ଏଜେନ୍ସି ଯିଏ ସପ୍ଲାଇ କରୁଛି ତାକୁ ଗିରଫ କରାଯାଉ ଏବଂ ଘିଅର ମାନ ସମ୍ପୂର୍ଣ୍ଣ ଯାଞ୍ଚ କରିକିରି ମନ୍ଦିରକୁ ପଠାଯାଉ।
ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।